ରହିଛି ସେ ବଡ଼ ଖବର ଉପରେ, ଜିତିଲେ ଟ୍ରମ୍ପ କିନ୍ତୁ ପାକିସ୍ତାନ ଛାନିଆ। ଆପଣ ଭାବୁଥିବେ କାହିଁକି ପାକିସ୍ତାନ ଛାନିଆ ହେଉଛି ଯେତେବେଳେ ଟ୍ରମ୍ପଙ୍କର ଏ ଐତିହାସିକ ବିଜୟ। ଏବଂ ବଡ଼ କଥା ହେଉଛି କି ପାକିସ୍ତାନରେ ଛନକା ପଶିଯାଇଛି। ପାକିସ୍ତାନକୁ ଦେଖିବା କି ଆମେରିକା ଦେବନି ସାମରିକ ସହାୟତା। ଆପଣ ଭାବୁଥିବେ କାହିଁକି ଟ୍ରମ୍ପ, ଯେତେବେଳେ ଟ୍ରମ୍ପଙ୍କର ଏତେ ଐତିହାସିକ ବିଜୟ ହେଉଛି, ପାକିସ୍ତାନକୁ କାହିଁକି ଝଟକା ଲାଗୁଛି, ପାକିସ୍ତାନ କାହିଁକି ଛନକା ପଶୁଛି? ତ ବଡ଼ କଥା କି ସାମରିକ ସହାୟତା ଆଉ ଦେଖିବା କି ଆମେରିକା ପାକିସ୍ତାନକୁ କୌଣସି ପ୍ରକାର ସାମରିକ ସହାୟତା କରିବନି। ପାକିସ୍ତାନର କାଶ୍ମୀର ନୀତିକୁ ବିରୋଧ କରିବେ ଟ୍ରମ୍ପ। ଆତଙ୍କବାଦ ବିରୋଧରେ ଟ୍ରମ୍ପ ନେବେ ବଡ଼ କାର୍ଯ୍ୟାନୁଷ୍ଠାନ। ଆପଣ ଜାଣନ୍ତି, ଟ୍ରମ୍ପ ପୂର୍ବରୁ ଯେତେବେଳେ ରାଷ୍ଟ୍ରପତି ଥିଲେ, ସେତେବେଳେ ମଧ୍ୟ ଯେଉଁଭଳି ଭାବରେ ତାଙ୍କର କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି, ତାହା ମଧ୍ୟ ସାରା ବିଶ୍ୱ ମଧ୍ୟ ଦେଖିଛି। ଏବଂ ଯେତେବେଳେ ଟ୍ରମ୍ପଙ୍କ ବିଜୟକୁ ନେଇକି ପାକିସ୍ତାନରେ ବର୍ତ୍ତମାନ ଛନକା ପଶିଲାଣି, ପାକିସ୍ତାନରେ ଗୋଟେ ଦେଖିବା କି ଯେହେତୁ ସାମରିକ ସହାୟତା ବନ୍ଦ ହୋଇଯିବ, ପାକିସ୍ତାନରେ ଘନ ଘନ ବୈଠକ ମଧ୍ୟ ବସିଲାଣି। ଏବଂ ବଡ଼ କଥା ଆପଣ ଦେଖନ୍ତୁ, ଭାରତ ପ୍ରତି ଟ୍ରମ୍ପଙ୍କର ଯୋଉ ବନ୍ଧୁତା, ଇଏ ପାକିସ୍ତାନର ହୋସ ଉଡ଼ାଇବ। ତ ଟ୍ରମ୍ପ ଜିତିବା ପରେ ଆପଣ ଦେଖନ୍ତୁ, ପାକିସ୍ତାନରେ ବର୍ତ୍ତମାନ ଛନକା ପଶିଲାଣି, ଗୁରୁତ୍ୱପୂର୍ଣ୍ଣ ଘନ ଘନ ବୈଠକ ବସିଲାଣି ଏବଂ ୟାରି ଭିତରେ ପାକିସ୍ତାନକୁ ଆଉ କୌଣସି ପ୍ରକାର ସାମରିକ ସାହାଯ୍ୟ ବା ସାମରିକ ସହାୟତା ଆଉ ଆମେରିକା କରିବ ନାହିଁ, ଯାହାକୁ ନେଇକି ବର୍ତ୍ତମାନ ପାକିସ୍ତାନର ଟେନସନ ବଢିଗଲାଣି, ପାକିସ୍ତାନର ଚିନ୍ତା ବଢିଗଲାଣି ଏବଂ ଯାହାକୁ ନେଇକି ପାକିସ୍ତାନରେ ବଡ଼ ହଲଚଲ ଦେଖିବାକୁ ମିଳିଲାଣି। ପାକିସ୍ତାନରେ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ ଏ କ୍ଷେତ୍ରରେ ଯେହେତୁ ଟ୍ରମ୍ପଙ୍କର ଭାରତ ପ୍ରତି ଯେଉଁ ବନ୍ଧୁତା ରହିଛି ଏବଂ ତାହା ମଧ୍ୟ ଆମେ ପୂର୍ବରୁ ମଧ୍ୟ ଦେଖିଛେ, ଏବଂ ଟ୍ରମ୍ପଙ୍କର ବନ୍ଧୁତା ବର୍ତ୍ତମାନ ପାକିସ୍ତାନର ହୋସ ମଧ୍ୟ ଉଡ଼ାଇବ। ବଡ଼ କଥା ହେଉଛି, ଯେତେବେଳେ ସରିଛି ରାଷ୍ଟ୍ରପତି ନିର୍ବାଚନ ଆଉ ଫଳାଫଳରେ ନିର୍ବାଚିତ ହୋଇଛି ଆମେରିକାର ବସ୍ ହୋଇଛନ୍ତି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କୁ 277 ଇଲେକ୍ଟ୍ରାଲ ଭୋଟ ମିଳିଥିବା ବେଳେ କମଲା ହାରିସକୁ 226 ଇଲେକ୍ଟ୍ରାଲ ଭୋଟ ମିଳିଛି। କେବଳ ଘୋଷଣା ରହିଛି, ଆନୁଷ୍ଠାନିକ ଘୋଷଣାକୁ ବାକି ଅଛି। ତେବେ ଆମେରିକାର 47ତମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଆପଣ ଜାଣନ୍ତି, 2016ରୁ 2020 ଯାଏ ରାଷ୍ଟ୍ରପତି ଥିଲେ ଡୋନାଲ୍ଡ ଟ୍ରମ୍ପ। ବିଜୟ ପରେ ଆମେରିକାବାସୀଙ୍କୁ ସମ୍ବୋଧିତ କରିଛନ୍ତି କିଛି ସମୟ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ। ଏବଂ ବିସ୍ତୃତ ଭାବରେ ଟ୍ରମ୍ପ କ'ଣ କ'ଣ କହିଛନ୍ତି, ଆପଣ ମଧ୍ୟ ତାହା ମଧ୍ୟ ଶୁଣୁଥିଲେ। ଏବଂ ଲଗାତାର ଭାବରେ ସେ ବଡ଼ ଖବର ଉପରେ ଯେତେବେଳେ ସାରା ବିଶ୍ୱର ନଜର ରହିଛି ଏବଂ ଶକ୍ତିଶାଳୀ ଦେଶର ଯେତେବେଳେ ରାଷ୍ଟ୍ରମୁଖ୍ୟ ନିର୍ବାଚିତ ହୋଇଛନ୍ତି ଏବଂ କେବଳ ଆନୁଷ୍ଠାନିକ ଘୋଷଣାକୁ ଅପେକ୍ଷା ରହିଛି, ଯେଉଁଠି ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଏହା ଏକ ଅବିଶ୍ୱସନୀୟ ବିଜୟ ବୋଲି କହିଛନ୍ତି। କିନ୍ତୁ ୟାରି ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଯେତେବେଳେ ନିର୍ବାଚିତ ହୋଇଛନ୍ତି, ଯାହାକୁ ନେଇକି ଭାରତ ଏକଦମ ଦେଖିବା ଯେତେବେଳେ ଖୁସି ଅଛି, କିନ୍ତୁ ପାକିସ୍ତାନ ଛାନିଆ। କାହିଁକି ନା ପାକିସ୍ତାନକୁ ଆଉ କୌଣସି ପ୍ରକାର ସାମରିକ ସହାୟତା ମିଳିବନି। ତା କେବଳ ସେତିକି ନୁହେଁ, ପାକିସ୍ତାନକୁ ଯେହେତୁ ଆଉ କୌଣସି ସାମରିକ ସହାୟତା ଦେବନି ଆମେରିକା, ପାକିସ୍ତାନର କାଶ୍ମୀର ନୀତିକୁ ବିରୋଧ କରିବେ ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ମଧ୍ୟ 2016ରୁ 2020 ମଧ୍ୟରେ ଯେତେବେଳେ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଥିଲେ, କାଶ୍ମୀର ନୀତିକୁ ବିରୋଧ ମଧ୍ୟ କରିଥିଲେ ଖୋଲାଖୋଲି। ତା ସହିତ ବର୍ତ୍ତମାନ ସମୟରେ ପାକିସ୍ତାନରେ ବଡ଼ ହଲଚଲ ଆରମ୍ଭ ହୋଇଗଲାଣି, ଘନ ଘନ ବୈଠକ ମଧ୍ୟ ବସିଲାଣି। ତ ବୈଠକ ଯାହାକୁ ନେଇକି ଯେତେବେଳେ ଭାରତ ପ୍ରତି ଟ୍ରମ୍ପଙ୍କର ଯେଉଁ ବନ୍ଧୁତା ରହିଛି ଏବଂ ଆପଣ ଜାଣନ୍ତି, ଯେତେବେଳେ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଥିଲେ ଏବଂ ଟ୍ରମ୍ପଙ୍କ ସହିତ କୋଉଭଳି ଭାବରେ ସମ୍ପର୍କ ରହିଛି, ଯଦିଓ ବାଇଡେନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ସାକ୍ଷାତ ହୋଇଥିଲା, କିନ୍ତୁ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ, ଭାରତ ଆମେରିକା ଭିତରେ ଯେଉଁ ସମ୍ପର୍କ ରହିଛି, ତାହା ସାରା ମଧ୍ୟ ବିଶ୍ୱ ମଧ୍ୟ ଦେଖିଛନ୍ତି। ବଡ଼ କଥା ହେଉଛି କି ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ଆନୁଷ୍ଠାନିକ ଘୋଷଣାକୁ କେବଳ ବାକି ଅଛି ଏବଂ ଐତିହାସିକ ବିଜୟ ପରେ ବର୍ତ୍ତମାନ ସମୟରେ ପାକିସ୍ତାନରେ ଗୁରୁତ୍ୱପୂର୍ଣ୍ଣ ଘନ ଘନ ବୈଠକ ବସିଲାଣି, ବଡ଼ ହଲଚଲ ଦେଖିବାକୁ ମିଳିଲାଣି। କାହିଁକିନା ଭାରତ ପ୍ରତି ଯେତେବେଳେ ଟ୍ରମ୍ପଙ୍କର ଯେଉଁ ଆଭିମୁଖ୍ୟ ରହିଛି, ବନ୍ଧୁତା ରହିଛି, ଯାହାକୁ ନେଇକି ପାକିସ୍ତାନର ଟେନସନ ବଢିବା ସ୍ୱାଭାବିକ କଥା। ଏବଂ ଏ କ୍ଷେତ୍ରରେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଐତିହାସିକ ବିଜୟ, ତ ଆମେ ନିଶ୍ଚିତ ଭାବରେ ଯାହାକୁ ନେଇକି ଆଲୋଚନା ମଧ୍ୟ କରିବା। ମୋ ସହଯୋଗୀ ଲଗାତାର ଭାବରେ ବିକ୍ରମ ଆମ ସହିତ ଅଛନ୍ତି। ବିକ୍ରମ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଦେଖିବା କି ଐତିହାସିକ ବିଜୟ, କେବଳ ଆନୁଷ୍ଠାନିକ ଘୋଷଣାକୁ ବାକି ଅଛି, କିନ୍ତୁ ପାକିସ୍ତାନରେ ଆମେ ଶୁଣିବାକୁ ମିଳୁଛି ଛାନିଆ ହେଲାଣି ପାକିସ୍ତାନ, ଟେନସନ ବଢିଗଲାଣି। କାହିଁକି ଏ ପ୍ରକାର ଟେନସନ, କାହିଁକି ପାକିସ୍ତାନ ଛାନିଆ ହେଉଛି?
ମାନେ କୁହାଯାଏ ଯେ ଏ ଘର ମାଉସୀ ସେ ଘର ପିଉସୀ ଯିଏ ହେଲା, ତାର ଯେତେବେଳେ କଥାଟା ଧରା ପଡ଼ିଯାଏ, ତା ଅବସ୍ଥା ଯାହା ହୁଏ, ବର୍ତ୍ତମାନ ପାକିସ୍ତାନ ଅବସ୍ଥା ସେଇଭଳି। ଆପଣ ଦେଖିବେ ଯେ ପାକିସ୍ତାନ ଗୋଟେ ଏଭଳି ଦେଶ ଯିଏକି ଆମେରିକା ସାଙ୍ଗରେ ତା ପଛରେ ଗୋଡ଼ାଣିଆ ହେଉଥିଲା, ଏବେ ଚୀନ ପଛରେ ଗୋଡ଼ାଣିଆ ଚାଲିଛି, ଏବେ ରୁଷିଆ ପଛରେ ଗୋଡ଼ାଣିଆ ଚାଲିଛି। ତା ଜୀବନ ସାରା ସେ କେବଳ ଗୋଡ଼ାଣିଆ ହେଇ ଚାଲିଛି। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଯଦି ଆମେ ଅନ୍ତର୍ଜାତୀୟ ରାଜନୀତି କଥା କହିବା, ତାହେଲେ 2016ରୁ 20 ପର୍ଯ୍ୟନ୍ତ ଟ୍ରମ୍ପଙ୍କର ଯେଉଁ କାର୍ଯ୍ୟକାଳ ଥିଲା, ସେ କାର୍ଯ୍ୟକାଳରେ ସେ ଯାହା ପଦକ୍ଷେପ ନେଇଥିଲେ, ସେ ପଦକ୍ଷେପ ଯାହା ଥିଲା, ସେଇ ଆଧାର ଯଦି ଆମେ ଆଗକୁ ଭାବିବା, ତାହେଲେ ତିନିଟା ପଦକ୍ଷେପ ମୁଖ୍ୟତଃ ମାନେ ପାକିସ୍ତାନ ପରିପ୍ରେକ୍ଷୀରେ ଆମେ ଆଲୋଚନା କରିପାରିବା।
ଗୋଟିଏ ହେଉଛି ପାକିସ୍ତାନକୁ ଖୋଲାଖୋଲି ସ୍ପଷ୍ଟ ଶବ୍ଦରେ ସେ ଭର୍ତ୍ସନା କରିଥିଲେ। ଗୋଟେ ଅଲଗା ରାଷ୍ଟ୍ର ମୁଖ୍ୟ ଆଉ ଗୋଟେ ରାଷ୍ଟ୍ରକୁ ଖୋଲାଖୋଲି ଶବ୍ଦରେ ଗାଳି ଦେବା, ଭର୍ତ୍ସନା କରିବା, ଇଏ ଗୋଟେ ଏହାଠାରୁ ଲଜ୍ଜାକର ସ୍ଥିତି କିଛି ନାହିଁ, ସେ ବାରମ୍ବାର କହିଥିଲେ। ଏବଂ ବିଶେଷ କରିକି ଆମେ ଯଦି କହିବା, ସେ ମିଲିଟାରୀ ଯେଉଁ ସହାୟତା ରହିଛି, ସାମରିକ ସହାୟତା 33 ବିଲିୟନ ଡଲାରକୁ କାଟି ଦେଇଥିଲେ, ଅର୍ଥାତ୍ 33 ବିଲିୟନ ଡଲାରର ସାମରିକ ସହାୟତାକୁ ସେ ବନ୍ଦ କରିଦେଇଥିଲେ। ଏଇଥିପାଇଁ ବନ୍ଦ କରିଥିଲେ, ସେ କହିଥିଲେ ଯେ ପାକିସ୍ତାନକୁ ଆମେ ସହାୟତା ଦେଉଛୁ ଯେଉଁ କାମ ପାଇଁ, ପାକିସ୍ତାନ କେବଳ ଆମକୁ ମିଛରେ ଭଣ୍ଡଉଛି, ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା କଥା କହୁଛି, କିନ୍ତୁ ଅନ୍ୟପଟରେ ଆତଙ୍କବାଦକୁ ପାଳୁଛି। ତୃତୀୟ କଥା, ଆଫଗାନିସ୍ତାନ ସୀମା ହେଉ ବା ଭାରତ ସୀମା ହେଉ, ଏଠି ଯେଉଁ ଟେରର କ୍ୟାମ୍ପ ଚାଲିଛି, ୟା ବିରୋଧରେ ଆକ୍ସନ ନେବାରେ ପାକିସ୍ତାନ ବିଫଳ ହୋଇଛି ବୋଲି ସେ ସ୍ପଷ୍ଟ କହିଥିଲେ। ତେଣୁ ଏଇ ଯେଉଁ ଆତଙ୍କବାଦ ହେଉ, ସାମରିକ ସହାୟତା କଥା ହେଉ ଏବଂ ମାନେ ସାମୂହିକ ଭାବରେ ସର୍ବସମ୍ମୁଖରେ ଭର୍ତ୍ସନା କରିବା ହେଉ, ଏଥିରେ ସ୍ପଷ୍ଟ ଭାବରେ ଟ୍ରମ୍ପଙ୍କର ମନୋଭାବ କ'ଣ ରହିଛି ପାକିସ୍ତାନ ପ୍ରତି ତାହା ଜଣାପଡ଼ିଯାଇଛି। ଯଦି ଆଗାମୀ ଦିନରେ ଆମେ କହିବା, ତାହେଲେ କେଉଁ ଆଧାରରେ ପାକିସ୍ତାନ ପ୍ରତି ତାଙ୍କର ସମର୍ଥନ ରହିବ ବା ତାଙ୍କର ମନୋଭାବ ରହିବ, ସେଥିରେ ଗୋଟିଏ କଥା ହେଉଛି ସିପିଇସି ବା ଚାଇନା ପାକ୍ ଇକୋନୋମିକ୍ କରିଡର, ଯେଉଁଟାକି ଭାରତର ପିଓକେ ଦେଇକରି ଯାଇଛି। ୟାକୁ ନେଇକରି ଭାରତ ଷ୍ଟ୍ରଙ୍ଗ ଶବ୍ଦରେ, ଷ୍ଟ୍ରଙ୍ଗ ଆକ୍ସନରେ ପ୍ରତିବାଦ କରିଆସିଛି ଏବଂ ଭାରତ ହେଉଛି ଆମେରିକାର ବନ୍ଧୁ। ତେଣୁ ସିପିଇସି ହେଉଛି ଆମେରିକାର ପ୍ରଭୁତ୍ୱ ପ୍ରତି ବଡ଼ ଚ୍ୟାଲେଞ୍ଜ, କାହିଁକି ନା ସିପିଇସି ମାଧ୍ୟମରେ ଚୀନ କେବଳ ଗୋଟେ ଇକୋନୋମିକ୍ କରିଡର କରୁନାହିଁ, ବରଂ ଆମେରିକାର ଅର୍ଥନୈତିକ ପ୍ରଭୁତ୍ୱ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ ଯାହାକୁ ଆମେ ପାକିସ୍ତାନ ବଢ଼ାବା ଦେଉଛି ଏବଂ ଏଇ କଥାକୁ ନେଇକରି ଆମେରିକା ଉତ୍କ୍ଷିପ୍ତ ପାକିସ୍ତାନ ଉପରେ।
ଆଚ୍ଛା।
ଦ୍ୱିତୀୟ କଥା ଯଦି ଆମେ କହିବା, ଟ୍ରେଡ୍ ବା ବାଣିଜ୍ୟ କାରବାର, ବାଣିଜ୍ୟ କାରବାର କ୍ଷେତ୍ରରେ ଚୀନର ଯେଉଁ ଆଭିମୁଖ୍ୟ ରହିଛି ତାକୁ ନେଇକରି ଟ୍ରମ୍ପ ଆଦୌ ଖୁସି ନାହାନ୍ତି। ସେଥିଲାଗି ଟ୍ରମ୍ପ ଚୀନର ଯେଉଁ ଟ୍ରେଡ୍ କ୍ଷେତ୍ରରେ 60% ପର୍ଯ୍ୟନ୍ତ ଟ୍ୟାକ୍ସ ଲଗାଇବା କଥା କହୁଛନ୍ତି, ଯାହା ତାଙ୍କ କ୍ୟାମ୍ପେନ୍ ସମୟରେ। ଏବଂ ଏଥିରେ ଆମେ ଦେଖିବା, ଯଦି ସମାନ କଥା ହୁଏ ତାହେଲେ ଚୀନର ଗୋଟେ ବଡ଼ ବଜାର ହେଉଛି ପାକିସ୍ତାନ, କିନ୍ତୁ ଚୀନର ଯେଉଁ ଟ୍ରମ୍ପର ଯେଉଁ ଚୀନ ପ୍ରତି, ଟ୍ରମ୍ପଙ୍କର ଯେଉଁ ଚୀନ ପ୍ରତି ନୀତି ରହିଛି ଏବଂ ଡମ୍ପିଂ, ଆଣ୍ଟି ଡମ୍ପିଂ ଯେଉଁ ତାଙ୍କର ପଲିସି ରହିଛି, ଏ ପଲିସିକୁ ଦେଖିଲେ ପାକିସ୍ତାନର ଯାହା ପଦକ୍ଷେପ ରହିବ ବା ଯାହା ଆଭିମୁଖ୍ୟ ରହିଛି ଚୀନ ପ୍ରତି, ତାକୁ ଟ୍ରମ୍ପ ନିଶ୍ଚିତ ବିରୋଧ କରିବେ। ଏବଂ ଅନ୍ୟ କଥାଟା ହେଉଛି, ଯେମିତି ଆପଣ ଦେଖିବେ ଯେ ବାଂଲାଦେଶରେ ଯାହା ଘଟିଲା, ଗତ ଜିଓପଲିଟିକାଲ ସିଚୁଏସନ କଥା କହିବା, ଗତ କିଛି ମାସ ତଳେ ଅଗଷ୍ଟ ମାସରେ ଯେଉଁ ବାଂଲାଦେଶରେ ହିଂସା ଘଟିଲା ଏବଂ ହସିନା ସରକାର ଗାଦିଚ୍ୟୁତ ହେଲେ।
ନିଶ୍ଚିତ ଭାବରେ ଯୋଉ ବାଂଲାଦେଶ ଘଟଣା ଦେଖିବା, ଯେତେବେଳେ ଟ୍ରମ୍ପ ଏହାକୁ ତୀବ୍ର ଭାବରେ ନିନ୍ଦା ମଧ୍ୟ କରିଥିଲେ, ହିନ୍ଦୁମାନଙ୍କ ଉପରେ ଯୋଉ ଆଟାକ୍ କରାଯାଇଥିଲା, ଯୋଉ ଆକ୍ରମଣ କରାଯାଇଥିଲା, ଯୋଉ କ୍ଷେତ୍ରରେ କମଲା ହାରିସ୍ କିନ୍ତୁ ଚୁପ୍ ରହିଥିବା ବେଳେ ଡୋନାଲ୍ଡ ଟ୍ରମ୍ପ କିନ୍ତୁ ମୁହଁ ଖୋଲିଥିଲେ। ଏବଂ ବଡ଼ କଥା ହେଉଛି କି ଯେହେତୁ ସାମରିକ ସହାୟତା ପାକିସ୍ତାନକୁ ଯେତେବେଳେ ଟ୍ରମ୍ପ ଦେଖିବା କି ଐତିହାସିକ ବିଜୟ ହୋଇଛି ଏବଂ ଆନୁଷ୍ଠାନିକ ଘୋଷଣାକୁ ବାକି ଅଛି ବିକ୍ରମ, ଏବଂ ପାକିସ୍ତାନର ଡର ଏଇଆ ହେଲାଣି କି ବର୍ତ୍ତମାନ ସ୍ଥିତିରେ, କାହିଁକିନା ସାମରିକ ସହାୟତା ବନ୍ଦ ହୋଇଯିବ, କ'ଣ କରିବ ପାକିସ୍ତାନ, ଯାହାକୁ ନେଇକି ଚିନ୍ତା ବଢିଗଲାଣି କି?
ଭଳି ଦେଶ ଯିଏକି ଆତଙ୍କବାଦକୁ ନେଇକରି ବାରମ୍ବାର ଡାହା ମିଛ କହି ଆସିଛି, ଗାଲୁଆମି କରିଆସିଛି, ଏଇଥିପାଇଁ ସେ ସାମରିକ ସହାୟତା ନିଏ ଆତଙ୍କବାଦ ବିରୋଧରେ ଲଗାଇବା ପାଇଁ, କିନ୍ତୁ ସେଇ ଅର୍ଥକୁ ପରୋକ୍ଷରେ ବିଭିନ୍ନ ଅଲଗା ମାନେ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ନାଁରେ ସେ ଆତଙ୍କବାଦକୁ ପାଳିବା କାମରେ ବ୍ୟବହାର କରେ, ଯାହା ପିଓକେରେ ଆମେ ଦେଖିଛେ ଏବଂ କାଶ୍ମୀର ସୀମାରେ ଆମେ ଦେଖିଛେ। ଖାଲି ସେତିକି ନୁହେଁ, ଅବୋଟାବାଦରେ ଯେତେବେଳେ ଆମେରିକାର ବଡ଼ ଶତ୍ରୁ ଲୁଚିଥିଲା, ତାକୁ କିଭଳି ଭାବରେ ପ୍ରୋଟେକ୍ସନ ଦେଉଥିଲା ସେ କଥା ମଧ୍ୟ ଦେଖିଛେ ଏବଂ ତାଲିବାନକୁ କିଭଳି ଭାବରେ ବଢ଼େଇବା, ତାଲିବାନକୁ ପାଳିବା ଏବଂ ତାଲିବାନକୁ ପୁଣି ଥରେ କ୍ଷମତାସୀନ କରିବା, ୟା ପଛରେ ପାକିସ୍ତାନର ଭୂମିକାକୁ ଦେଖିଛେ। ତେଣୁ ପାକିସ୍ତାନ ବାରମ୍ବାର ସାମରିକ ସହାୟତା ନେଇକରି ଆମେରିକା ଠାରୁ, ୟୁରୋପ ଠାରୁ, ତାକୁ ସେ ଆତଙ୍କବାଦକୁ ପାଳିବା କ୍ଷେତ୍ରରେ ବା ଅସୁରକ୍ଷା କ୍ଷେତ୍ରରେ ଲଗାଇଥାଏ। ସୁରକ୍ଷା ପାଇଁ ଅର୍ଥ ନିଏ, ଅସୁରକ୍ଷା କ୍ଷେତ୍ରରେ ଲଗାଏ।
ହଁ,
କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଏ କଥାକୁ ଯଦି କିଏ ପବ୍ଲିକଲି ଫାଇଣ୍ଡ ଆଉଟ୍ କରିବା, ଭର୍ତ୍ସନା।
ତ ବର୍ତ୍ତମାନ ଦେଖିବା କି ପାକିସ୍ତାନରେ ଛନକା ପଶିଗଲାଣି, ପାକିସ୍ତାନରେ ଟେନସନ ବଢିଗଲାଣି, ଯାହାକୁ ନେଇ ଘନ ଘନ ବୈଠକ ମଧ୍ୟ ବସିଲାଣି। ଯୋଉ ସାମରିକ ସହାୟତା ଦିଆଯାଉଥିଲା, କିନ୍ତୁ ଟ୍ରମ୍ପ ଦେଖିବା କି ସେ ସାମରିକ ସହାୟତାକୁ ବନ୍ଦ କରିଦେବେ, ଯାହାକୁ ନେଇକି ପାକିସ୍ତାନର ଚିନ୍ତା ବଢିଛି। ଆମେ ଟିକେ ପ୍ରତିକ୍ରିୟା ଶୁଣିନେବା।
Well, I want to thank you all very much. This is great. These are our friends. We have thousands of friends on this incredible movement. This was a movement like nobody's ever seen before. And frankly, this was, I believe, the greatest political movement of all time. There's never been anything like this in this country and maybe beyond. And now it's going to reach a new level of importance because we're going to help our country heal. We're going to help our country heal. We have a country that needs help, and it needs help very badly.
We're going to fix our borders. We're going to fix everything about our country. And we made history for a reason tonight, and the reason is going to be just that. We overcame obstacles that nobody thought possible, and it is now clear that we've achieved the most incredible political thing. Look what happened. Is this crazy? But it's a political victory that our country has never seen before, nothing like this. I want to thank the American people for the extraordinary honor of being elected your 47th president and your 45th president. And to every citizen, I will fight for you, for your family, and your future. Every single day I will be fighting for you, and with every breath in my body, I will not rest until we have delivered the strong, safe, and prosperous America that our children deserve and that you deserve. This will truly be the golden age of America. That's what we have to have. This is a magnificent victory for the American people that will allow us to make America great again. Oh, we're going to